ନିଯୁକ୍ତିଭିତ୍ତିକ ଶିକ୍ଷା ପ୍ରତି ବଢ଼ୁଛି ଆଗ୍ରହ। ବିଏଡ୍ ପାଇଁ ସିଟ୍ର 38 ଗୁଣା ଆବେଦନ। ଡାକ୍ତରୀ ପଢ଼ିବା ପାଇଁ ସିଟ୍ର 22 ଗୁଣା ଇଚ୍ଛୁକ। ହେଲେ ପିଜି ପାଇଁ ସିଟ୍ରେ ମାତ୍ର 2 ଗୁଣା ଆବେଦନ। ରାଜ୍ୟରେ ନିଯୁକ୍ତିଭିତ୍ତିକ ଶିକ୍ଷା ପ୍ରତି ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଏଡ୍ ପଢ଼ିବାକୁ ମୋଟ ସିଟ୍ର 38 ଗୁଣା ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଡାକ୍ତରୀ ପଢ଼ିବା ପାଇଁ ମୋଟ ସିଟ୍ର 26 ଗୁଣା ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ପିଜି ପଢ଼ିବାକୁ ମୋଟ ସିଟ୍ରେ ମାତ୍ର 2 ଗୁଣା ଆବେଦନ କରିଥିବା ଦେଖିବାକୁ ମିଳିଛି। ପୁଣି ଇଞ୍ଜିନିୟରିଂ, ଆଇଆଇଟି, ଏନ୍ଆଇଟି, ଆଇଜର ଭଳି ଶିକ୍ଷାନୁଷ୍ଠାନରେ ସିଟ୍ ମିଳୁନାହିଁ। ପାଠପଢ଼ା ସରିବା ମାତ୍ରେ ଛାତ୍ରଛାତ୍ରୀ ତୁରନ୍ତ ନିଯୁକ୍ତି ଚାହୁଁଛନ୍ତି। ତେଣୁ ସେହି ଅନୁଯାୟୀ ପାଠ୍ୟକ୍ରମ ଚୟନ କରୁଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେଲାଣି ନିଯୁକ୍ତିଭିତ୍ତିକ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ ବଢ଼ୁଛି। ସରକାର ମଧ୍ୟ ନିଯୁକ୍ତିଭିତ୍ତିକ ପାଠ୍ୟକ୍ରମ ପାଇଁ ଅଧିକ କଲେଜ ଖୋଲିବା ସହ ସିଟ୍ ସଂଖ୍ୟା ବୃଦ୍ଧି କରୁଛନ୍ତି। ଯୁକ୍ତ 3 ପରେ ପିଜି କରିବା ଅପେକ୍ଷା ବିଏଡ୍ ପ୍ରତି ପିଲାଙ୍କ ଅଧିକ ଆଗ୍ରହ ବଢ଼ୁଛି। ଜଣେ ଅଧ୍ୟାପକ ହେବା ପାଇଁ ପିଜି ସହ ପିଏଚ୍ଡି, ନେଟ୍ ଇତ୍ୟାଦି ଆବଶ୍ୟକ ହେଉଛି। ଏସବୁ କରିବାକୁ ପିଜି ପରେ 4ରୁ ଅଧିକ ବର୍ଷ ଲାଗୁଛି। ମାତ୍ର ବିଏଡ୍ ପରେ ଶିକ୍ଷକ ଚାକିରି ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରୁଛନ୍ତି। ଏପରିକି ସରକାରୀ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଏପରିକି ନିକଟରେ ରାଜ୍ୟ ସରକାର ବହୁ ଶିକ୍ଷକ ପଦବୀରେ ନିଯୁକ୍ତି ଦେଇଥିଲେ। ଏହା ଦେଖି ଏବେ ବେଶୀ ପିଲା ବିଏଡ୍ ପ୍ରତି ମନ ବଳାଉଛନ୍ତି। ରାଜ୍ୟରେ ଉଭୟ ସରକାରୀ ଓ ସେଲ୍ଫ ଫାଇନାନ୍ସକୁ ମିଶାଇ ବିଏଡ୍ରେ ମୋଟ 2400 ସିଟ୍ ରହିଛି। 2400 ସିଟ୍ ପାଇଁ ଚଳିତ ବର୍ଷ 91,977 ଜଣ ଆବେଦନ କରିଛନ୍ତି। ଅର୍ଥାତ୍ ସିଟ୍ର 38 ଗୁଣାରୁ ଅଧିକ ପିଲା ବିଏଡ୍ ନାମଲେଖା ପାଇଁ ଆବେଦନ କରିଛନ୍ତି। ସେହିପରି ବିଏଚ୍ଏଡ୍ରୁ ମାତ୍ର 50ଟି ସିଟ୍ ଥିବାବେଳେ 1886 ଜଣରୁ ଅଧିକ ପିଲା ଆବେଦନ କରିଛନ୍ତି। ସେହିପରି ଏମ୍ଏଡ୍ର ମୋଟ 300 ସିଟ୍ ଥିବାବେଳେ 1251। ଏହାକୁ ମିଶାଇଲେ ଶିକ୍ଷକ ପାଠ୍ୟକ୍ରମ ପାଇଁ ରାଜ୍ୟ ସରକାର ମୋଟ 2750 ସିଟ୍ ଥିବାବେଳେ 95,114 ଜଣ ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଛବିଟିକୁ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରମର୍ଦ୍ଦନ କରୁଛନ୍ତି ଏବଂ ଏହା ନବୀନ ନିବାସରେ ହିଁ ଏହି ଦୃଶ୍ୟଟି ଆଜି ଦେଖିବାକୁ ମିଳିଥିଲା। କାରଣ ନିମନ୍ତ୍ରଣ ଦେବାକୁ ଯାଇଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆଲୋଚନା, ସକାରାତ୍ମକ ଆଲୋଚନା ରହିଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ। 11/6/24ରେ ବୋର୍ଡ଼ ତରଫରୁ ରହିଛି ସୂଚନା। ବିଜ୍ଞପ୍ତି ନମ୍ବର 719 ରହିଛି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ 2024 ପାଇଁ ସେକେଣ୍ଡ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏତଦ୍ୱାରା ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ Odisha State Open Schooling Certificate Examination 2024 second form ପୂରଣର କାର୍ଯ୍ୟସୂଚୀ ନିମ୍ନରେ ପ୍ରଦାନ କରାଗଲା। ଏହି ଫର୍ମ ପୂରଣର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ମୁକ୍ତ ବିଦ୍ୟାଳୟ ଯଥା ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଷ୍ଟଡି ସେଣ୍ଟରରେ ମୁଖ୍ୟ ଏହି ଫର୍ମ ପୂରଣ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରାଇବେ। ଫର୍ମ ପୂରଣ କରିବାର ତାରିଖ ଓ ସମୟ, ଫର୍ମ ପୂରଣ ଏବଂ ଫାଇନାଲ୍ ସବମିଶନ ତା 12/6/24ରୁ 21/6/24 ପର୍ଯ୍ୟନ୍ତ ହେବ। ଫର୍ମ ପୂରଣ କରିସାରିବା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ୍ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ତତ୍ତ୍ୱାବଧାନରେ ରଖିବେ। ଏହାର ଏକକିତା ନକଲକୁ ବୋର୍ଡର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ 24/6/24 ସୁଦ୍ଧା ଦାଖଲ କରିବେ। ଫର୍ମ ପୂରଣ ସମ୍ପର୍କିତ general and step by step instruction ପରିଷଦର ନିଜସ୍ୱ ୱେବସାଇଟ୍ www.boseodisha.ac.inରେ ଉପଲବ୍ଧ ହେବ। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିସାରି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ କରିବେ। ବ୍ୟାକ୍ ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ କରିବାରେ ଅସୁବିଧା ହେଲେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବେ। ଫର୍ମ ପୂରଣ ଲାଗି ଲିଙ୍କ ୱେବସାଇଟ୍ରେ www.bseodisha.ac.inରେ ଉପଲବ୍ଧ ହେଉଅଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏ ହାଇକ୍, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 4% ଡିଏ ବଢ଼ାଇଲେ ସରକାର। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ପରେ ସରକାରୀ କର୍ମଚାରୀଙ୍କୁ ସରକାର ଭେଟି ଦେଇଛନ୍ତି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ମଙ୍ଗଳବାର ଦିନ ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ରାଜ୍ୟରେ ଟିଏମସି ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏ ନିଷ୍ପତ୍ତି ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ପିଛିଲା ଭାବେ। ବାସ୍ତବରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ସରକାରଙ୍କ କର୍ମଚାରୀ ତଥା ସରକାରୀ ସହାୟତା ପ୍ରାପ୍ତ ଶିକ୍ଷାନୁଷ୍ଠାନ, ବିଧାନସଭା ସଂସ୍ଥା, ପଞ୍ଚାୟତ କର୍ମଚାରୀ, ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ସ୍ଥାନୀୟ ସଂସ୍ଥା ଇତ୍ୟାଦି ସମସ୍ତ ସରକାରୀ କାର୍ଯ୍ୟ ଓ ମହଙ୍ଗା ଭତ୍ତା ହାର ଏବଂ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀଙ୍କ ପାଇଁ ପ୍ରିୟତା ରିଲିଫ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କ ବ୍ୟତୀତ ଗରିବ ପରିବାରକୁ ଉପହାର ମଧ୍ୟ ଦିଆଯାଇଛି, ଯେଉଁଥିରେ ଅର୍ଥ ବିଭାଗର ସ୍ମାରକପତ୍ର ଅନୁଯାୟୀ ଶ୍ରମିକଙ୍କ ଦୈନିକ ମଜୁରୀ ହାର ସ୍ଥିର କରାଯାଇଛି। ଡିଏ ବୃଦ୍ଧି ହେତୁ ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ମୁଦ୍ରାସ୍ଫୀତିର ପାର୍ଥକ୍ୟ 36% ହ୍ରାସ ପାଇଛି। ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଇଁ ଡିଏ ବାଧ୍ୟତାମୂଳକ, କିନ୍ତୁ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଏହା ନୁହେଁ। ରାଜ୍ୟ ଡିଏ ଇଚ୍ଛାଧୀନ ଅଟେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏରେ 4% ବୃଦ୍ଧି ସରକାରଙ୍କ ଉପରେ 2400 କୋଟି ଟଙ୍କା ବୋଝ ହେବ। ଏହାଦ୍ୱାରା ରାଜ୍ୟର 14 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଏହାପରେ ପଛକୁ ପଛ ଅନ୍ୟ ରାଜ୍ୟ ଓ କେନ୍ଦ୍ର ମଧ୍ୟ ଘୋଷଣା କରିପାରନ୍ତି ଡିଏ ବୃଦ୍ଧି। ଦେଖିବା ପରବର୍ତ୍ତୀ update. Government of Odisha General Administration and Public Grievance Department ତରଫରୁ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ରହିଛି 16,860, 12 ଜୁନ 2024ରେ ରହିଛି। ଶ୍ରୀ ସୁରେନ୍ଦ୍ର କୁମାର ଆଇଏଏସ୍ଙ୍କ ପାଖରୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ରହିଛନ୍ତି ଏବଂ ଦେଇଛନ୍ତି ଚିଠିଟି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ Principal Secretary, Commissioner cum Secretary, all department of government, all heads of department, collector, ଡିଏମ୍କୁ ଦିଆଯାଇଛି ଚିଠିଟି। ରେଷ୍ଟ୍ରିକ୍ସନ୍ ଯେଉଁ ହୋଇଥିଲା, ଗତକାଲି ଦେଇଥିଲେ ଚିଠିଟି ହେଡ଼କ୍ୱାର୍ଟର ଲିଭିଂ ଏବଂ ଲିଭ୍ ଗ୍ରାଣ୍ଟିଂ ଉପରେ। Madam or sir, I am directed to inform that in partial modification of orders issued by GA and PG Department, letter number 16,777, 11 ଜୁନରେ ଯେଉଁଟା ହେଇଥିଲା, regarding restriction on grant leave and absence from headquarter, it has been decided that officers will be allowed to avail leave, leave allow କରାଯାଇପାରିବ, subject to condition that they shall return from leave and join at their place of posting immediately. କେବଳ ଗୋଟିଏ କଣ୍ଡିସନରେ ସେମାନଙ୍କୁ ଆଲାଉ କରାଯିବ, ସେମାନେ ଶୀଘ୍ର ଫେରିବେ ଏବଂ ଜଏନ୍ କରିବେ ପୋଷ୍ଟିଂରେ immediately. In case of any exigency, they shall also available on mobile without fail. ଯଦି କିଛି ଏକ୍ସିଜେନ୍ସି ଆବଶ୍ୟକ ପଡ଼େ, ସେ ମୋବାଇଲରେ ଯେମିତି ଆଭେଲେବଲ୍ ହେଉଥିବେ, ସେ କଥା ମଧ୍ୟ ଦୋହରାଇଛନ୍ତି ବିଭାଗ ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟରୁ। କପି ରହିଛି PS to Chief Secretary for kind information of Chief Secretary. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସବୁଠାରୁ ବଡ଼ ଖବର ରହିଛି, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ସରକାରର ପ୍ରଥମ କ୍ୟାବିନେଟ ବୈଠକ। ନୂଆ ସିଏମ୍ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତ ନିଶ୍ଚିତ ଭାବେ ଏହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏଥିରୁ ମଧ୍ୟ କ'ଣ ପଦକ୍ଷେପ ପ୍ରଥମ କ୍ୟାବିନେଟରେ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଦେଖିବା। ବୁଧବାର ସନ୍ଧ୍ୟାରେ ବୈଠକ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୁଧବାର ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଜେପି ସରକାର ଏହା ପ୍ରଥମ କ୍ୟାବିନେଟ ବୈଠକ। ଖବର ଅନୁଯାୟୀ, ରାଜ୍ୟରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଗଢ଼ିବାକୁ ଯାଉଛି ବିଜେପି। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣତନ୍ତ୍ରର ଚମତ୍କାର, ଗରିବ ଆଦିବାସୀ ପୁଅ ମୋହନ ଚରଣ ମାଝୀ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଶିକ୍ଷକରୁ ଶୀର୍ଷ ପଦ, ରାଇକଳା ଗାଁରୁ ତୃତୀୟ ମହଲା। ବିଧାନସଭାକୁ ଚାରିଥର ନିର୍ବାଚିତ, ଟାଣୁଆ ଆଦିବାସୀ ଚେହେରା, ଅଭିଜ୍ଞ ଓ ଅନୁଭବୀ ନେତା ମୋହନ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ବୁଧବାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। 25 ବର୍ଷ ପରେ ରାଜ୍ୟ ଦେଖିବ ଉପମୁଖ୍ୟମନ୍ତ୍ରୀ। ବିକାଶର ନୂଆ ଦିଗନ୍ତକୁ ଆଗେଇ ନେବ। ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବି ବୋଲି ରହିଛି ଦମ୍ଭୋକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।